ଟ୍ରମ୍ପଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ କଠୋର କଲେ ନିୟମ। ଭାରତୀୟଙ୍କ ପାଇଁ ମହଙ୍ଗା ହେବ ଆମେରିକାରେ ଚାକିରି। ଏବେ H-1B visa ଆବେଦନ କଲେ ଦେବାକୁ ହେବ 90 ଲକ୍ଷ ଟଙ୍କା। ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଏବେ H-1B visa ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଏବେ କିଛି H-1B visa ଧାରକ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହ 1 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ 90 ଲକ୍ଷ ଟଙ୍କା ଫି ଜମା କରିବାକୁ ପଡ଼ିବ। ଏହି ନୂଆ ଫି କମ୍ପାନୀଗୁଡ଼ିକ ପାଇଁ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିପାରେ। ଯଦିଓ ଏହି ନିଷ୍ପତ୍ତି ବଡ଼ ଟେକ୍ କମ୍ପାନୀଗୁଡ଼ିକ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ସେମାନେ ଶୀର୍ଷ ବୃତ୍ତିଗତମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବା ଜାରି ରଖିଛନ୍ତି। ହେଲେ ଏହି ନିୟମ ଦ୍ୱାରା ଛୋଟ ଟେକ୍ ଫାର୍ମ ଏବଂ ଷ୍ଟାର୍ଟଅପ୍ ଉପରେ ଚାପ ପଡ଼ିବ ବୋଲି କୁହାଯାଉଛି। H-1B ଭିସାର ମୂଲ୍ୟ ବୃଦ୍ଧି ଘୋଷଣା କରି ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି ଯେ କମ୍ପାନୀଗୁଡ଼ିକୁ ଏବେ ପ୍ରତ୍ୟେକ ଭିସା ପାଇଁ ବାର୍ଷିକ 1 ଲକ୍ଷ ଡଲାର ଦେବାକୁ ପଡ଼ିବ। ସମସ୍ତ ବଡ଼ କମ୍ପାନୀ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସେମାନଙ୍କ ସହିତ କଥା ହୋଇଛୁ। ତେବେ ଏହି ନୀତିର ଉଦ୍ଦେଶ୍ୟ ହେଉଛି ଆମେରିକୀୟ ଗ୍ରାଜୁଏଟ୍ମାନଙ୍କୁ ପ୍ରାଥମିକତା ଦେବା। ଯଦି ଆପଣ କାହାକୁ ତାଲିମ ଦେବାକୁ ଚାହୁଁଛନ୍ତି, ତେବେ ଆମ ଦେଶରେ ଥିବା ବଡ଼ ବଡ଼ ବିଶ୍ୱବିଦ୍ୟାଳୟଗୁଡ଼ିକରୁ ସ୍ନାତକ ହାସଲ କରିଥିବା ଆମେରିକୀୟମାନଙ୍କୁ ତାଲିମ ଦିଅନ୍ତୁ। ଚାକିରି ପାଇଁ ବାହାର ଦେଶରୁ ଲୋକଙ୍କୁ ଆଣିବା ବନ୍ଦ କରନ୍ତୁ ବୋଲି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ H-1B visa ହେଉଛି ଯୁକ୍ତରାଷ୍ଟ୍ରରେ କାମ କରିବା ପାଇଁ ଦିଆଯାଇଥିବା ଏକ ବିଶେଷ କାର୍ଯ୍ୟ ଭିସା। ଏହା ପ୍ରାୟତଃ ସେମାନଙ୍କୁ ଦିଆଯାଏ ଯେଉଁମାନେ IT, engineering, medical, research, finance, education ପରି ବିଶେଷ ପେସାରେ କାମ କରନ୍ତି। ଏହି ଭିସା ପାଇବା ପାଇଁ ଆବେଦକଙ୍କୁ ଏକ ୟୁଏସ୍ କମ୍ପାନୀରୁ ଚାକିରିର ନିଯୁକ୍ତି ମିଳିଥିବା ଦରକାର। ସେହି କମ୍ପାନୀ ୟୁଏସ୍ ଗଭର୍ଣ୍ଣମେଣ୍ଟ ସହିତ ଏକ ପିଟିସନ ଫାଇଲ୍ କରିଥାଏ। H-1B ଭିସାର ସମୟସୀମା ସାଧାରଣତଃ 3 ବର୍ଷ, କିନ୍ତୁ 6 ବର୍ଷ ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇପାରେ। ଏଥିପାଇଁ ପ୍ରତିବର୍ଷ ଲଟେରୀ ସିଷ୍ଟମ ହୋଇଥାଏ, କାରଣ ଆବେଦନ ପ୍ରକ୍ରିୟା ଅଧିକ ଥିବାରୁ ଏହାକୁ ସୀମିତ ରଖାଯାଇଛି। H-1B ଭିସାଧାରୀଙ୍କୁ ୟୁଏସ୍ରେ କାମ କରିବା, ସେଥିରେ ଟ୍ୟାକ୍ସ ଦେବା ଏବଂ ପରିବାରକୁ ନିଜ ସାଥିରେ ନେଇଯିବାର ଅଧିକାର ଇତ୍ୟାଦି ମିଳିଥାଏ। ଏବେ ଆମେରିକାର ଏହି ନିୟମ ଭାରତୀୟମାନଙ୍କ ଉପରେ ବେଶୀ ପ୍ରଭାବ ପକାଇପାରେ, କାରଣ ଅଧିକାଂଶ ଭାରତୀୟ H-1B visa ନେଇ ଆମେରିକାକୁ ଚାକିରି କରିବାକୁ ଯାଆନ୍ତି। ଏବେ ଏହି ନିୟମ ଲାଗୁ ହେଲେ ଭାରତୀୟଙ୍କୁ ଏକ ବଡ଼ ଝଟକା ଲାଗିବ। Bureau report, Argus digital.